ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନର୍ସିଂ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସିନେ ଟିଭି ଓଡ଼ିଶାରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ଗ୍ରାମାର କୋଶ୍ଚିନ୍, ଯାହାକି ଆପଣଙ୍କର OSSC RHT main exam and junior teacher exam ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 4। ଏଥିରେ ଆମେ ଡିସ୍କସନ୍ କରିବା ଟୋଟାଲ୍ 50 କୋଶ୍ଚିନ୍। ଆପଣମାନେ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ଏଥିରେ ଆମେ ଡିସ୍କସନ୍ କରିବା 51 କୋଶ୍ଚିନ୍। ଗୋଟେ କୋଶ୍ଚିନ୍ ଆପଣଙ୍କ ପାଇଁ ହୋମୱାର୍କ ରହିଛି, ଗୋଟେ କୋଶ୍ଚିନ୍ ହୋମୱାର୍କ କୋଶ୍ଚିନ୍ ରହିଛି, ତାର ଆନ୍ସର୍ ଆପଣ କମେଣ୍ଟ ସେକ୍ସନରେ ଜଣାଇବେ। ତ 50ରୁ କେତେ ମାର୍କ ରଖୁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାଇବେ। ପ୍ରଥମ କୋଶ୍ଚିନ୍ ସହିତ ଷ୍ଟାର୍ଟ କରିବା। ଫାଷ୍ଟ ଆମେ ଡିସ୍କସନ୍ କରିବା ମ୍ୟାକ୍ସିମମ୍ କୋଶ୍ଚିନ୍ ସମାସ ଉପରେ ଆମେ ଡିସ୍କସନ୍ କରିବା। ଆଉ ପ୍ରଥମେ ଆମେ ଡେଫିନେସନ୍ ଦେଖିବା, ତାପରେ ଆମେ MCQ question ଆମର ଯେଉଁ ରହିଛି କୋଶ୍ଚିନ୍ ଆମେ ଦେଖିବା। ତ ସମାସ ଉପରେ ମ୍ୟାକ୍ସିମମ୍ କୋଶ୍ଚିନ୍ ରହିଛି। ତ ଫାଷ୍ଟ କୋଶ୍ଚିନ୍ ରହିଛି, ଯେଉଁ ସମାସରେ ସମସ୍ତ ପଦ ସମସ୍ୟ ପଦମାନଙ୍କ ଭିତରୁ କାହାରି ଅର୍ଥକୁ ନ ବୁଝାଇ ଅନ୍ୟକୁ ବୁଝାଏ, ତାକୁ କି ସମାସ କହନ୍ତି? ତ ସମସ୍ତ ପଦ ଆଉ ସମସ୍ୟମାନ ପଦ ଆମେ ଜାଣିବା ନିହାତି ଆବଶ୍ୟକ। ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଇଛି, ମୁଁ ଆପଣଙ୍କୁ ଦେବି। ସେ କହିଛି ଯେ ଯେଉଁ ସମାସରେ ସମସ୍ତ ପଦଟା ସମସ୍ୟ ପଦମାନଙ୍କ ଭିତରୁ କାହାରି ଅର୍ଥ ନ ବୁଝାଇ ଅନ୍ୟ ଅର୍ଥକୁ ବୁଝାଏ, ତାକୁ କେଉଁ ସମାସ କୁହାଯାଏ? ତ ତାକୁ କ'ଣ କୁହାଯାଏ? ତାକୁ ବହୁବ୍ରୀହି ସମାସ ବୋଲି କୁହାଯାଏ, ବହୁବ୍ରୀହି ସମାସ କୁହାଯାଏ। ତ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି ଆପଣଙ୍କୁ, ଦଶାନନ। ଦଶାନନ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ସମସ୍ତ ପଦ। ଏହାର ସମସ୍ୟମାନ ପଦ କ'ଣ ହେବ ନା 10ଟି ଆନନ ଯାହାର ସେ ଦଶାନନ। ତ ସମସ୍ୟମାନ ପଦ କ'ଣ? 10ଟି ଆନନ ଯାହାର ସେ। ତ 10ଟି ଆନନ ମାନେ କ'ଣ? 10 ମାନେ ସଂଖ୍ୟା 10ଟି, 10ଟି ଆନନ ମାନେ ମୁଖ, ତ 10ଟି ମୁଖ। କିନ୍ତୁ ଏଇ ଯେଉଁ ସମସ୍ତ ପଦଟା କ'ଣ ବୁଝାଉଛି? ଦଶାନନ ମାନେ କାହାକୁ ବୁଝାଉଛି? ରାବଣକୁ ବୁଝାଉଛି। ତ ଦଶ ରାବଣକୁ ବୁଝାଉଛି ମାନେ ଏଇ ଯେଉଁ ସମସ୍ୟମାନ ପଦମାନଙ୍କର ଅର୍ଥ ନ ବୁଝେଇ ଇଏ ଭିନ୍ନ ଅର୍ଥ ବୁଝେଇଲା, ସେଥିଯୋଗୁଁ ଏଟାକୁ ବହୁବ୍ରୀହି ସମାସ ବୋଲି କୁହାଯାଏ। ବହୁବ୍ରୀହି ସମାସରେ ସମସ୍ୟମାନ ପଦମାନଙ୍କର ଅର୍ଥକୁ ନ ବୁଝେଇ ସମସ୍ତ ପଦଟା ଅନ୍ୟ ଅର୍ଥକୁ ବୁଝାଏ। ଆମର ଏକ୍ଜାମ୍ପଲ୍ ଦେଲି ଦଶାନନ, ଆପଣମାନଙ୍କର ଦଶାନନ ଗୋଟେ ବହୁବ୍ରୀହି ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅବ୍ୟୟ ପଦ ପୂର୍ବ ପଦ ରୂପେ ରହି ଅନ୍ୟ ପଦ ସହିତ ସମାନ ହେଲେ ଓ ଅବ୍ୟୟ ପଦର ପ୍ରାଧାନ୍ୟ ଥିଲେ ଯେଉଁ ସମାସ ହୁଏ, ତାକୁ କ'ଣ କହନ୍ତି ସେ ପଚାରିଛି। ତ ଅବ୍ୟୟ ପଦ ପୂର୍ବରେ ରହିବ ମାନେ ଆଗରେ ଅବ୍ୟୟ ରହିବ, ତାପରେ ଅନ୍ୟ ପଦ ରହିବ ଆଉ ଅବ୍ୟୟ ପଦର ପ୍ରାଧାନ୍ୟ ରହିବ, ତାହେଲେ ସେଇଟା କ'ଣ କୁହାଯାଏ? ଅବ୍ୟୟୀଭାବ ସମାସ ବୋଲି କୁହାଯାଏ। ଏହାର ଉଦାହରଣ ମୁଁ ଦେଉଛି ଆପଣମାନଙ୍କୁ। ଆପଣମାନଙ୍କର ଉପବନ, ଉପବନ, ଉପ ଗୋଟେ ଅବ୍ୟୟ ଲାଗିଛି, ତାପରେ ଆମର ଏଇଟା ଗୋଟେ ସମାସ ହେଇଛି, ତ ଉପର ପ୍ରାଧାନ୍ୟ ରହୁଛି, ସେଥିଯୋଗୁଁ ଆପଣ ଏଇଟା ଆମର କ'ଣ ହେବ ନା ଅବ୍ୟୟୀଭାବ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାସ ବାକ୍ୟ ନଥାଇ ସମାସ ହେଲେ ତାକୁ କି ସମାସ କହନ୍ତି? ସମାସ ବାକ୍ୟ ନଥାଇକି ସମାସ ହେଉଛି, ସେଇଟା କ'ଣ କୁହାଯାଏ? ସେଇଟା କୁହାଯାଏ ଆମର ନିତ୍ୟ ସମାସ ବୋଲି କୁହାଯାଏ। ନିତ୍ୟ ସମାସରେ ସମାସ ବାକ୍ୟ ସେମିତି କିଛି ରହୁନି। ଗୋଟେ ଏକ୍ଜାମ୍ପଲ୍ ଦେଉଛି। ନିତ୍ୟ ସମାସର ଏକ୍ଜାମ୍ପଲ୍ ହେଉଛି କାଠ ଯୋଡ଼ି। କାଠ ଯୋଡ଼ି ଗୋଟେ ଆପଣମାନଙ୍କର ନଦୀର ନାଁ କାଠ ଯୋଡ଼ି। ଆପଣମାନଙ୍କର ନୀଳକନ୍ଦର, ନୀଳକନ୍ଦର, ଏସବୁ ଆପଣମାନଙ୍କର କ'ଣ ନା ଆଉ ଛାର ପୋକ, ଛାର ପୋକ ମାନେ ଯାହାକୁ ଓଡ଼ିଶ ଓଡ଼ଶ କହୁଛନ୍ତି ଆମେ, ଛାର ପୋକ, ଏସବୁ ହେଉଛି ନିତ୍ୟ ସମାସର ଉଦାହରଣ। ତ ସମାସ ବାକ୍ୟ ନଥିଲେ ସେ ସମାସ କ'ଣ କୁହାଯାଏ? ନିତ୍ୟ ସମାସ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁଠାରୁ ଭିନ୍ନ ହେଲେ ଯେଉଁଠାରେ ଭିନ୍ନ ହୁଏ ସେଠାରେ କେଉଁ କାରକ ହୁଏ? ତ ଯଦି କ୍ରିୟା ଦ୍ୱାରା ଗୋଟିଏ ବସ୍ତୁ ଅନ୍ୟ ବସ୍ତୁ ଭିନ୍ନ ହେଉଛି, ଯେଉଁଠାରେ ଭିନ୍ନ ହେଉଛି ସେଠାରେ ଆମର କେଉଁ କାରକ ହେବ? ଏଇଟା ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ, ପଞ୍ଚମୀ ବିଭକ୍ତି। ବିଚ୍ଛିନ୍ନ ଅର୍ଥରେ ଅପାଦାନ କାରକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉପପଦ ସହିତ ଧାତୁ ନିଷ୍ପନ୍ନ ପଦର ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ଉପପଦ ସହିତ ଯଦି ଧାତୁ ନିଷ୍ପନ୍ନ ପଦର ସମାସ ହେଉଛି, ତାକୁ କୁହାଯାଏ ଉପପଦ ତତ୍ପୁରୁଷ ସମାସ। ତ ଗୋଟେ ଉଦାହରଣ ଦେଉଛି ଆପଣଙ୍କୁ, ନିଶାଚର, ନିଶାଚର, ଦିବାକର, ଦିବା, ନିଶା, ଏଗୁଡ଼ାକ ଗୋଟେ ଗୋଟେ ଉପପଦ। ଏଇ ଉପପଦ ମିଶିକି ଆମର ସମାସ ହେଇଛି, ସେଗୁଡ଼ାକୁ ସେ ଏଇ ଉପପଦ ମିଶିକି ଆପଣ ସମାସ ହେଇଛି, ସେଥିପାଇଁ ଏହାକୁ କୁହାଯାଏ ଉପପଦ ତତ୍ପୁରୁଷ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯାହାକୁ କୌଣସି ବସ୍ତୁ ସମ୍ୟକ ରୂପେ ଦାନ କରାଯାଏ ତାକୁ କି କାରକ କହନ୍ତି? ଗୋଟିଏ ସମ୍ୟକ ରୂପେ ମାନେ ସମ୍ପୂର୍ଣ୍ଣ ତାକୁ ଦିଆଯାଏ, ତାକୁ ରିଟର୍ଣ୍ଣ ଆମେ ମାଗୁନାହାନ୍ତି, ତ ସେଇଟାକୁ କ'ଣ କୁହାଯାଏ? ସମ୍ପ୍ରଦାନ କାରକ ବୋଲି କୁହାଯାଏ। ଗୋଟେ ଉଦାହରଣ, ରାଜା ଭିକାରୀଟିକୁ ବସ୍ତ୍ର ଦାନ କଲେ।
ତ ଭିକାରୀଟାକୁ ଗୋଟେ ବସ୍ତ୍ର ଦେଲେ ବା କିଛି ଲୁଗା ଦେଲେ, ତ ରାଜା କ'ଣ ତାକୁ ରିଟର୍ଣ୍ଣ ମାଗିବେ କି? ମାଗିବେନି ନା, ତାକୁ ସମ୍ପୂର୍ଣ୍ଣ ଦାନ କଲେ। ତ ସେଇ କ୍ଷେତ୍ରରେ ତାକୁ କୁହାଯାଏ ସମ୍ପ୍ରଦାନ କାରକ ବୋଲି କୁହାଯାଏ, ସମ୍ପ୍ରଦାନ କାରକ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବିଶେଷଣ ଓ ବିଶେଷ୍ୟ ପଦକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ବିଶେଷଣ ଓ ବିଶେଷ୍ୟକୁ ନେଇ ଯେଉଁ ସମାସ ହୁଏ ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ କର୍ମଧାରୟ ସମାସ। କର୍ମଧାରୟ ସମାସର କିଛି ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କହି ରଖୁଛି। ଆମର କର୍ମଧାରୟ ସମାସ କେମିତି ହେଉଛି ନା ବିଶେଷଣ ବିଶେଷ୍ୟ ମିଶିକି ହେଉଛି, ଆଉ ବିଶେଷ୍ୟ ଆଣ୍ଡ ବିଶେଷ୍ୟ ମିଶିକି, ଦୁଇଟା ବିଶେଷ୍ୟ ମିଶିକି ମଧ୍ୟ ଆପଣ ହେଇପାରିବ ଏବଂ ଦୁଇଟା ବିଶେଷଣ ମିଶିକି ମଧ୍ୟ ଆପଣମାନଙ୍କର କର୍ମଧାରୟ ହେଇପାରିବ। ଦୁଇଟା ବିଶେଷଣ ମିଶିକି ମଧ୍ୟ ହେଇପାରିବ, ଦୁଇଟା ବିଶେଷ୍ୟ ମିଶିକି ମଧ୍ୟ ହେଇପାରିବ, କିମ୍ବା ବିଶେଷଣ ଆଉ ବିଶେଷ୍ୟ ଦୁଇଟା ଜାଗାର କମ୍ବିନେସନ୍ ମଧ୍ୟ ଆପଣଙ୍କର କର୍ମଧାରୟ ସମାସ ହେଇପାରିବ। ତ କର୍ମଧାରୟ ସମାସ ଗୋଟେ ଉଦାହରଣ ଦେଉଛି ଆପଣଙ୍କର। ପ୍ରିୟ ପତ୍ନୀ, ପ୍ରିୟ ପତ୍ନୀ, ପତ୍ନୀ ହେଉଛି ବିଶେଷ୍ୟ, ତାକୁ ବିଶେଷ୍ୟ କରୁଛି କେଉଁ ଭଳିଆ ସ୍ତ୍ରୀଟା ନା ପ୍ରିୟ, ତ ପ୍ରିୟ ହେଉଛି ବିଶେଷଣ। ତ ଏ ଦୁଇଟା ବିଶେଷଣ ବିଶେଷ୍ୟ ମିଶିଛି, ସେଥିପାଇଁ କର୍ମଧାରୟ ସମାସ ହେଇଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକ ଜାତୀୟ କ୍ରିୟାରେ ପରସ୍ପର ବ୍ୟାପୃତ ଥିବା ବୁଝାଇଲେ ଏହି ସମାସକୁ କ'ଣ କୁହାଯାଏ? ଏକ ଜାତୀୟ କ୍ରିୟା ମାନେ ଗୋଟିଏ ପ୍ରକାର କ୍ରିୟାଟା ପରସ୍ପର ରିପିଟେସନ୍ ହେଉଛି, ତ ତାକୁ କ'ଣ କୁହାଯାଏ ସେ ପଚାରିଛି। ତାକୁ କୁହାଯାଏ କ'ଣ ନା ବ୍ୟତିହାର ବହୁବ୍ରୀହି ସମାସ ବୋଲି କୁହାଯାଏ। ତ ଦେଖନ୍ତୁ ଗୋଟେ ଉଦାହରଣ, ପିଟା ପିଟି, ପିଟା ପିଟି, ପିଟିବାଟା ଗୋଟେ କ'ଣ କ୍ରିୟା, ତ ପିଟିବା କ୍ରିୟାଟା ପରସ୍ପର ଗୋଟେ କ୍ରିୟାଟା ଏକ ଜାତି ଏକ ପ୍ରକାର କ୍ରିୟାଟା ସେ ପରସ୍ପର ରିପିଟେସନ୍ ହେଉଛି ବା ବ୍ୟାପୃତ ହେଉଛି। ପିଟା ପିଟି, ମାରାମାରି, ବାଡ଼ା ବାଡ଼ି, ଧରାଧରି, କେଶା କେଶି, ଏସବୁ ଆମର ବ୍ୟତିହାର ବହୁବ୍ରୀହି ସମାସର ଉଦାହରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ଅନିର୍ଦ୍ଦିଷ୍ଟ? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନୁହେଁ, ମାନେ ସମାନ ନୁହେଁ? ତ ସେଇଠି ଆମର ଚାରିଟା ଅପସନ୍ ରହିଛି, ଗୁଜରୀ, ନଟବାଣୀ, ବଙ୍ଗଳାସୀ, ଦାଣ୍ଡିବୃତ୍ତ। ତ ଆମର କରେକ୍ଟ ଆନ୍ସର୍ ହେଇଯିବ ଦାଣ୍ଡିବୃତ୍ତ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ନିର୍ଦ୍ଦିଷ୍ଟ ନଥାଏ, ଅନିର୍ଦ୍ଦିଷ୍ଟ ଥାଏ। ବାକି ଗୁଜରୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 9, ନଟବାଣୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ରାମକିରିରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 16 ରାମକିରି, ଆଉ ବଙ୍ଗଳାଶ୍ରୀରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20। ତ ମନେ ରଖନ୍ତୁ, ସମସ୍ତ ପଏଣ୍ଟ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସଂଖ୍ୟାବାଚକ ଶବ୍ଦ ପୂର୍ବରେ ଥାଇ ସମସ୍ତ ପଦଟି ସମାହାର ବା ସମଷ୍ଟିକୁ ବୁଝାଇଲେ ଯେଉଁ ସମାସ ହୁଏ ତାକୁ କ'ଣ କହନ୍ତି? ତ ସଂଖ୍ୟାବାଚକ ଶବ୍ଦ ଯଦି ଲାଗିଛି ଆପଣ ପୂର୍ବ ଷ୍ଟାର୍ଟିଂରେ, ତ ସେଇଟା ଆପଣ ବିନ୍ଦାସ ମାରିବେ, ଦ୍ୱିଗୁ ସମାସ ହେବ। ଗୋଟେ ଉଦାହରଣ ଆପଣଙ୍କୁ ଦେଉଛି, ତ୍ରିଫଳା। ତ୍ରିଫଳା ମାନେ ତିନୋଟି ଫଳର ସମାହାରକୁ ତ୍ରିଫଳା କୁହାଯାଏ। ତ୍ରିଫଳା ତିନୋଟି ଫଳର ସମାହାର, ତିନୋଟି ମାନେ ସଂଖ୍ୟାକୁ, ସଂଖ୍ୟା ଆମର ଅଛି ପ୍ରଥମେ, ତାର ସମଷ୍ଟିକୁ ବୁଝାଉଛି, ତ ସେଇଟାକୁ କୁହାଯାଏ ଦ୍ୱିଗୁ ସମାସ କୁହାଯାଏ। ତ ଏଇ କୋଶ୍ଚିନ୍ଟା ସେମ୍ ଆଉ ନେକ୍ସଟ ଇୟର୍ ଆପଣ ଟିକେ ଏଇଟାକୁ ମୋଡ଼ିଫାଇ କରି ପଚାରିଛି, ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇ କୋଶ୍ଚିନ୍ଟା ସେମ୍ କୋଶ୍ଚିନ୍, ଖାଲି ଟିକେ ସେ ମୋଡ଼ିଫାଇ କରି ପଚାରିଛି। ଯେଉଁ ସମାସରେ ସଂଖ୍ୟାବାଚକ ଶବ୍ଦ ପ୍ରଥମେ ଥାଏ ଏବଂ ସମାସ ନିଷ୍ପନ୍ନ ପଦ ସମଷ୍ଟିକୁ ବୁଝାଏ ତାକୁ କେଉଁ ସମାସ କହନ୍ତି? ଏଇଟା ଆମର କ'ଣ ନା ଦ୍ୱିଗୁ ସମାସ କୁହାଯାଏ। ଏଇ କୋଶ୍ଚିନ୍ଟା ଖାଲି ଟିକେ ମୋଡ଼ିଫାଇ କରି ସେ ପଚାରିଛି। ନେକ୍ସଟ ରହିଛି, ଶୁଦ୍ଧ ଶବ୍ଦଟା ଚିହ୍ନଟ କର। କେଉଁଟା ଶୁଦ୍ଧ? ଅନୁଗୃହ, ଅନୁଗୃହ, ଅନୁଗ୍ରହ, ଅନୁଗ୍ରହ। ତ ଆମର ଶୁଦ୍ଧ ଶବ୍ଦ କେଉଁଟା ନା ଶୁଦ୍ଧ ହେଇଯିବ ଅପସନ୍ ନମ୍ବର ଏ, ଅ ନରେ ହର୍ଷଉ ଗରେ ର ଫଳା ହ, ଅନୁଗ୍ରହ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ତାପରେ ପ୍ରିୟମ୍ବଦ ଏହା କେଉଁ ସମାସ ଅନ୍ତର୍ଗତ ସେ ପଚାରିଛି। ପ୍ରିୟମ୍ବଦ ଏଇଟା କେଉଁ ସମାସ ହେବ? ରୂପକ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ ନା ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି? ଏଇଟା ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ, ମୁଁ ଆପଣଙ୍କର ଆନ୍ସର୍ କମେଣ୍ଟରେ ହିଁ ନିହାତି ଭାବେ ଦେବି। ଏଇଟା ଆପଣଙ୍କୁ ଏହାର ସମସ୍ୟ, ଏଇଟା ସମାସ, ଏହାର ସମସ୍ୟମାନ ପଦ ଯଦି ଜାଣିଛନ୍ତି, ସମସ୍ୟମାନ ପଦଟା କ'ଣ ହେବ ବା ବିଗ୍ରହ ବାକ୍ୟ କ'ଣ ହେବ, ବିଗ୍ରହ ବାକ୍ୟ ଲେଖିପାରିବେ କମେଣ୍ଟ ସେକ୍ସନରେ। ତା ସହିତ ଏଇଟା କେଉଁ ସମାସ ହେଉଛି ସେଇଟା ମଧ୍ୟ ଆପଣମାନେ ଜଣାଇବେ। ମେନଲି ଆପଣ ଏଇଟା କେଉଁ ସମାସ ହେବ ଆପଣ ଜଣାଇବେ। ଆଉ ଯେଉଁମାନେ ଯଦି ଦେଇପାରିବେ ଏଇଟା କେଉଁ ବାକ୍ୟ ହେବ, ସରି, ଏଇଟାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ, କମେଣ୍ଟ ସେକ୍ସନରେ ମଧ୍ୟ ସେଇଟା କହିପାରିବେ। ଏହାର ପ୍ରିୟମ୍ବଦର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତା ସହିତ ଏଇଟା କେଉଁ ସମାସ ହେବ ଆପଣ କମେଣ୍ଟ ସେକ୍ସନରେ ନିହାତି ଭାବେ ଜଣାଇବେ। ମୁଁ କମେଣ୍ଟରେ ଆପଣଙ୍କର ରିପ୍ଲାଏ ନିହାତି ଭାବେ ଦେବି। ଏଇଟା ଆପଣଙ୍କ ପାଇଁ ହୋମୱାର୍କ କୋଶ୍ଚିନ୍ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମାତୃଦେବୀ ଏହା କେଉଁ ସମାସ ଅନ୍ତର୍ଗତ? ମାତୃଦେବୀ ରୂପକ କର୍ମଧାରୟ ନା ମଧ୍ୟପଦଲୋପୀ କର୍ମଧାରୟ ନା ଉପପଦ ତତ୍ପୁରୁଷ ନା ସହାର୍ଥ ବହୁବ୍ରୀହି? ତ ମାତୃଦେବୀ ଏଇଟା କେଉଁ ପ୍ରକାର ଆମର ସମାସ ଅନ୍ତର୍ଗତ ସେ ପଚାରିଛି।
ମାତୃଦେବୀ, ଏଇଟା ଆପଣ କ'ଣ ଦେଖନ୍ତୁ, ଏଠି ମାତୃରୂପିଣୀ ଦେବୀ, ମାତୃରୂପିଣୀ ଦେବୀ, ମାତୃଦେବୀ ଆମର କ'ଣ ହେବ? ଏଇଟା କେଉଁ ସମାସ ହେବ? ଏଇଟା ଆପଣମାନଙ୍କର ମଧ୍ୟପଦଲୋପୀ କର୍ମଧାରୟ ସମାସ ହେବ। ମଧ୍ୟପଦଲୋପୀ କର୍ମଧାରୟ ସମାସ। ମାତୃ ରୂପିଣୀ ଦେବୀ, ମାତୃଦେବୀ, ରୂପିଣୀଟା ଆମର ଏଇଠି ଲୋପ ପାଇଛି, ସେଥିପାଇଁ ଆପଣ ଏଇଟା କ'ଣ ହେବ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅହର୍ନିଶ ଏହା କି ପ୍ରକାରର ସମାସ ସେ ପଚାରିଛି। ଅହର୍ନିଶ ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ ନା ବହୁବ୍ରୀହି? ତ ଅହର୍ନିଶ ଏଇଟାକୁ ମନରେ, ଏଇଟା ଧ୍ୟାନରେ ଦେଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣଙ୍କୁ ଅହର୍ନିଶର ଶୁଦ୍ଧ ଅଶୁଦ୍ଧ ମଧ୍ୟ ପଚାରୁଛି। ତ ଅହର୍ନିଶ ନରେ ହର୍ଷଇ ରହିବ ଆଉ ରେଫ ରହୁଛି, ଆଉ ଲାଷ୍ଟରେ ଆମର କ'ଣ ରହୁଛି ନା ଆପଣଙ୍କ ତାଲବସ୍ୟ ରହୁଛି। ତ ଏଇଟା ମନେ ରଖନ୍ତୁ, ଏଇଟା ଶୁଦ୍ଧ ଅଶୁଦ୍ଧରେ ମଧ୍ୟ ପଚାରୁଛି, ସେ ଇମ୍ପୋର୍ଟାଣ୍ଟ ରହିବ। ଅହର୍ନିଶ ଏଇଟା କେଉଁ ପ୍ରକାର ସମାସ? ଏଇଟା ଆପଣଙ୍କର କ'ଣ ହେବ ନା ଦ୍ୱନ୍ଦ୍ୱ ସମାସ ହେବ। ଦ୍ୱନ୍ଦ୍ୱ ସମାସ ହେବ। କାହିଁକି ହେଲା ଦ୍ୱନ୍ଦ୍ୱ ନା ଏଇଟା ଆପଣଙ୍କର ଅହନ, ଅହନ ପ୍ଲସ୍ ନିଶା। ନିଶା ମାନେ କ'ଣ? ରାତି। ଅହନ ମାନେ, ଅହ ମାନେ ଦିନ, ଅହର୍ନିଶ ମାନେ ଦିନ ରାତି। ଅହନ ଆଉ ନିଶା ଏ ଦୁଇଟା ମିଶିକି ଆମର ଅହର୍ନିଶ ହେଇଛି। ତ ଅହନ ଓ ନିଶା ମିଶିକି ଅହର୍ନିଶା ହେଇଛି। ତ ଓ ଦ୍ୱାରା ଆମର ଯୋଡ଼ି ହେଇଛି, ସେଥିଯୋଗୁଁ ଏଇଟା ଆମର ଦ୍ୱନ୍ଦ୍ୱ ସମାସ ହେବ। ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଓଟ ମୁହାଁ ଉକ୍ତ ପଦଟି କେଉଁ ସମାସ ଚିହ୍ନାଅ? ନଞ୍ଜ ବହୁବ୍ରୀହି, ସହାର୍ଥକ ବହୁବ୍ରୀହି, ମଧ୍ୟପଦଲୋପୀ ବହୁବ୍ରୀହି ନା ଅବ୍ୟୟୀଭାବ? ଓଟ ମୁହାଁ ଏଇଟା କ'ଣ ହେବ? ଏଇଟା ଆମର ମଧ୍ୟପଦଲୋପୀ ବହୁବ୍ରୀହି ସମାସ ବା ଉପମିତ ବହୁବ୍ରୀହି ସମାସ କହିପାରିବା। ଓଟ ମୁହାଁ, ଏହାକୁ ଯଦି ଆମେ ସମସ୍ୟମାନ ପଦରେ ପ୍ରକାଶ କରିବା, ଓଟ ମୁହଁ ପରି ଯାହାର ମୁହଁ, ଓଟ ମୁହଁ ପରି ମୁହଁ ଯାହାର ସେ ଓଟ ମୁହାଁ। ପରି ଲାଗିଲା, ପରିଟା ଆମର କ'ଣ ଉପମାବାଚକ ଶବ୍ଦ ଲାଗିଛି, ସେଥିପାଇଁ ଏଇଟା ଉପମିତ ବହୁବ୍ରୀହି ସମାସ ବା ମଧ୍ୟପଦଲୋପୀ ବହୁବ୍ରୀହି ସମାସ ମଧ୍ୟ କହିପାରିବା। କାହିଁକିନା ପରିଟା ଆମର ଯେଉଁ ରହିଛି ମଧ୍ୟପଦଟା ଏଇଟା ଲୋପ ହେଇଛି, ସେଥିପାଇଁ ଆମର ମଧ୍ୟପଦଲୋପୀ ବହୁବ୍ରୀହି ସମାସ ହେବ। ଯଦି ଅପସନ୍ରେ ଉପମିତ ଦେଇଛି, ଉପମିତ ମଧ୍ୟ ମାରିବେ, କାହିଁକିନା ଉପମିତ ବା ମଧ୍ୟପଦଲୋପୀ ଦୁଇଟା ଯାକ ଆପଣଙ୍କର ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ତ ଏଇଠି ଚାରିଟା ଅପସନ୍ ରହିଛି, ସୋଦର, ସହୋଦର, ଉଭୟ and A and B, last ରହିଛି ଆମର ସମୁଦ୍ର। ତ କେଉଁଟା ହେବ ସେ ପଚାରିଛି। ସମାନ ଉଦର ଯେଉଁମାନଙ୍କର ସେମାନେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ସୋଦର ହେବ ଆଣ୍ଡ ସହୋଦର ମଧ୍ୟ ହେବ। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର୍, ଉଭୟ, A and B। Next question ରହିଛି, ଭିକ୍ଷାର ଅଭାବ ସମସ୍ତ ପଦଟି କ'ଣ ହେବ? ଭିକ୍ଷାର ଅଭାବ ସମସ୍ତ ପଦଟା କ'ଣ ହେବ? ଭିକ୍ଷା ଭାବ, ଭିକ୍ଷୁକା ଭାବ ନା ଦୁର୍ଭିକ୍ଷା ନା ଦୁର୍ଭିକ୍ଷ? ଭିକ୍ଷାର ଅଭାବ ସମସ୍ତ ପଦ କ'ଣ ହେବ? ଭିକ୍ଷାର ଅଭାବକୁ ଯଦି ସମସ୍ତ ପଦ ବା ଏକ ପଦରେ ପ୍ରକାଶ କରିବା, ତାହେଲେ ଦୁର୍ଭିକ୍ଷ ହେବ। ଦୁର୍ଭିକ୍ଷ, ଦୁର୍ଭିକ୍ଷ ଏକ ପଦ ବା ସମସ୍ତ ପଦ କହିପାରିବା, ଦୁର୍ଭିକ୍ଷ ହେବ। ଅପସନ୍ ନମ୍ବର ଡି ହେବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ମହେନ୍ଦ୍ର ଶବ୍ଦର ସନ୍ଧି ବିଚ୍ଛେଦ କର। ସନ୍ଧି ବିଚ୍ଛେଦ ହେଲେ କ'ଣ ହେବ? ମହାଯୁକ୍ତ ଇନ୍ଦ୍ର, ମହତଯୁକ୍ତ ଇନ୍ଦ୍ର, ମହେଯୁକ୍ତ ଇନ୍ଦ୍ର, ମହାନ ଯୁକ୍ତ ଇନ୍ଦ୍ର। ଆମର ସନ୍ଧି ବିଚ୍ଛେଦ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସୁଛି ଆମର OTET, OSTT, JT ଆଉ RHT ସମସ୍ତ ଏକ୍ଜାମ୍ ପାଇଁ ଆସୁଛି। ତ ମହେନ୍ଦ୍ର ଏହାର କ'ଣ ହେବ ନା ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର। ମହା, ହା ଲାଷ୍ଟ ଆ ଆସୁଛି, ତାପରେ ଏଇଠି ଆମର ପ୍ରଥମରେ ଇ ଅଛି, ଆ ଆଉ ଇ ମିଶିଲେ କ'ଣ ହେଉଛି ନା ଏ ହେଉଛି। ତ ମହାଯୁକ୍ତ ଇନ୍ଦ୍ର ମହେନ୍ଦ୍ର, ଅପସନ୍ ନମ୍ବର ଏ ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ? ପିପାସା, ଶୁଶ୍ରୂଷା, ତିତିକ୍ଷା ନା ଲିପ୍ସା? ତ ତ୍ୟାଗ କରିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ କ'ଣ ହେବ ନା ତିତିକ୍ଷା ହେବ। ତିତିକ୍ଷା, ଅପସନ୍ ନମ୍ବର ବି ହେଇଯାଇଛି। ତ ଆମର ସି ତ ଏଇଠି ବି ଦେଇଛି, ତ ବି ଆପଣ ଦେଖନ୍ତୁ, ତିତିକ୍ଷା ହେବ। ଆପଣମାନେ ଅପସନ୍ ଦେଖନ୍ତୁ, ଅପସନ୍ଟା ମୁଁ ଟିକେ ଉପର ତଳ କରିଦେଇଛି, ଅପସନ୍ ଦେଖିବେନି। ତିତିକ୍ଷା, ତ୍ୟାଗ କରିବାର ଇଚ୍ଛାକୁ ଏକ ପଦରେ କ'ଣ କୁହାଯାଏ? ତିତିକ୍ଷା ବୋଲି କୁହାଯାଏ। ଅପସନ୍ ଉପରେ ଆପଣ ଯାଆନ୍ତୁନି, ଅପସନ୍ ମୋର ଉପର ତଳ ହେଇଯାଇଛି। ତ ତିତିକ୍ଷା ହେବ ଆମର କରେକ୍ଟ ଆନ୍ସର୍।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୌମ୍ୟଶ୍ରୀଙ୍କ ବିନା ଏ କାମ ହୋଇପାରିବ ନାହିଁ। ଏ ବାକ୍ୟରେ ବିନା କି ପଦ? ସୌମ୍ୟଶ୍ରୀଙ୍କ ବିନା ଏ କାମଟା ହୋଇପାରିବ ନାହିଁ। ତ ବିନାଟା କେଉଁ ପଦ ସେ ପଚାରିଛି? ବିଶେଷ୍ୟ ନା କ୍ରିୟା ନା ବିଶେଷଣ ନା ଅବ୍ୟୟ? ତ ବିନାଟା ଆପଣ କ'ଣ? ବିନାଟା ଗୋଟେ ଅବ୍ୟୟ ପଦ। କ'ଣ ନା ଅବ୍ୟୟ ପଦ। ଏ କୋଶ୍ଚିନ୍ ବହୁତ ବାର ଆମର ଆସିଛି, ଓଟିଇଟିରେ ମଧ୍ୟ ଆସିଛି, ଆର୍ CHTରେ ମଧ୍ୟ ଆପଣ ଆସିଥିଲା। ତ ଇମ୍ପୋର୍ଟାଣ୍ଟ ରହିବ। ବିନା ହେଉଛି ଆମର ଅବ୍ୟୟ ପଦ। ବିନା, ସହିତ ଏଗୁଡ଼ାକ ପଦାନ୍ୱୟୀ ଅବ୍ୟୟରେ ଯାଉଛି। କେଉଁ ଅବ୍ୟୟ? ପଦାନ୍ୱୟୀ ଅବ୍ୟୟରେ ଯାଉଛି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ସମାସର ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ? କେଉଁ ସମାସରେ ସମସ୍ତ ପଦରେ ପୂର୍ବ ପଦର ବିଭକ୍ତି ଲୋପ ପାଏ ସେ ପଚାରିଛି। କେଉଁ ସମାସରେ ପୂର୍ବପଦର ବିଭକ୍ତି ଲୋପ ପାଏ? ତ ଏଇଟା ଆମର କ'ଣ ହେବ ନା ଆପଣମାନଙ୍କର ତତ୍ପୁରୁଷ ସମାସ। ତତ୍ପୁରୁଷ ସମାସରେ ପୂର୍ବ ପଦର ବିଭକ୍ତି ଲୋପ ପାଇଥାଏ। ଗୋଟେ ଉଦାହରଣ ଦେଉଛି, ଜ୍ଞାନହୀନ। ଜ୍ଞାନହୀନ, ଜ୍ଞାନହୀନ। ଆକୁ ଯଦି ଆମେ ସମାସ ନିଷ୍ପନ୍ନ ପଦ ବା ସମସ୍ୟମାନ ପଦ କରିବା, କ'ଣ ହେବ ନା ଜ୍ଞାନରେ, ଜ୍ଞାନରେ ହୀନ, ଜ୍ଞାନହୀନ। ଏଇଟା କ'ଣ ନା ସପ୍ତମୀ ତତ୍ପୁରୁଷ। ରେ ଏଇଟା ଆମର ପୂର୍ବ ପଦ। ପୂର୍ବ ପଦରେ ଯେଉଁ ବିଭକ୍ତି ରେ, ରେଟା ଆମର ଲୋପ ପାଉଛି, ଲୋପ ପାଏ। ତ ଜ୍ଞାନହୀନ ହେଉଛି, ଜ୍ଞାନରେ ହୀନ, ଜ୍ଞାନହୀନ। ଏଇଠି ରେ ଆମର ଯେଉଁ ପୂର୍ବ ପଦର ବିଭକ୍ତିଟା ଲୋପ ପାଉଛି, ସେଥିଯୋଗୁଁ ଆମର ଏଇଟା ତତ୍ପୁରୁଷ ସମାସ ହେବ। ଏକ୍ଜାମ୍ ବି ପଚାରିପାରେ, ଜ୍ଞାନହୀନ କେଉଁ ସମାସ? ଜ୍ଞାନହୀନ କେଉଁ ସମାସ? ତ ଏଇଟା ଆମର ତତ୍ପୁରୁଷ ସମାସ, ସପ୍ତମୀ ତତ୍ପୁରୁଷ। ତ ପୂର୍ବ ପଦର ବିଭକ୍ତି ଲୋପ ପାଉଛି କେଉଁ ସମାସରେ? ତତ୍ପୁରୁଷ ସମାସରେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲେଖାପଢ଼ା ଏହା କେଉଁ ପ୍ରକାରର ସମାସ? ଦ୍ୱିଗୁ, ଦ୍ୱନ୍ଦ୍ୱ, କର୍ମଧାରୟ ନା ବହୁବ୍ରୀହି? ତ ଲେଖାପଢ଼ା ଏଇଟା କ'ଣ? ଲେଖା ଓ ପଢ଼ା, ଲେଖାପଢ଼ା। ସ୍ୱାମୀ ସ୍ତ୍ରୀ, ସ୍ୱାମୀ ଓ ସ୍ତ୍ରୀ, ସ୍ୱାମୀ ସ୍ତ୍ରୀ। ବାଳକ ବାଳିକା, ବାଳକ ଓ ବାଳିକା, ବାଳକ ବାଳିକା ଓ ଦ୍ୱାରା ଯୋଡ଼ି ହେଉଛି। ତ ସେଇଟା ଆପଣଙ୍କର ଦ୍ୱନ୍ଦ୍ୱ ସମାସ, ଆପଣମାନେ ଜାଣିଛନ୍ତି। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର, ଦ୍ୱନ୍ଦ୍ୱ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଛିଞ୍ଚାଡ଼ିବା କେଉଁ ଅର୍ଥକୁ ପ୍ରକାଶ କରେ? ଏ କ୍ୱେଶ୍ଚିନ୍ଟା ମୁଁ ଆପଣଙ୍କୁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଆନ୍ସର୍ ଗଲତ ଦେଇଥିଲି, କାହିଁକିନା କୋଶ୍ଚିନ୍ର ଅପସନ୍ ହିଁ ଭୁଲ ଥିଲା। ସେଥିପାଇଁ ମୁଁ ଏଇଟାକୁ ରେକ୍ଟିଫାଇ କରିକି ବର୍ତ୍ତମାନ ଠିକ୍ ଆନ୍ସର୍ ଆପଣଙ୍କୁ ଜଣାଉଛି, କାହିଁକିନା ମୁଁ ଚାହେଁନି କାହାର ବି କାହାକୁ ଭୁଲ ଇନଫର୍ମେସନ୍ ଦେବା ପାଇଁ। ଯଦି ଯେଉଁଠି ଭୁଲ ହେଉଛି, ମୁଁ ଆପଣଙ୍କୁ ନିହାତି ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଜଣାଇବି। ତ ଏ କୋଶ୍ଚିନ୍ଟା ଆମର ଅପସନ୍ ଏଇଠି ଗଲତ ଥିଲା, ତ ଅପସନ୍ ମୁଁ ଚେଞ୍ଜ କରିଛି। ନାକ ଛିଞ୍ଚାଡ଼ିବା ମାନେ କ'ଣ ହେବ? ମୁଁ ଆପଣଙ୍କୁ ଘୃଣା କରିବା କହିଥିଲି, ଘୃଣା କରିବା ହେବନି, ଏଇଠି ବିରକ୍ତ ହେବା ହେବ। କରେକ୍ଟ ଆନ୍ସର୍ ବିରକ୍ତ ହେବା। ଆପଣ ଅପସନ୍ ବି ଦେଖିପାରୁଥିବେ, ଏଇ ଅପସନ୍ଟା ମୁଁ ଚେଞ୍ଜ କରିଛି। ନାକ ଛିଞ୍ଚାଡ଼ିବା ମାନେ କ'ଣ ହେବ ନା ବିରକ୍ତ ହେବା। ଆଉ ଘୃଣା କରିବା କାହାକୁ କୁହାଯାଏ? ନାକ ଟେକିବା ମାନେ ସେଇଟାକୁ କୁହାଯାଏ ଘୃଣା କରିବା। ତ ଆପଣ ଘୃଣା କରିବା ମୁଁ କହିଥିଲି, ଏଇଟା ହେବନି, ଆପଣ ମନେ ରଖନ୍ତୁ। ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା, ଏଇଟା ମନେ ରଖନ୍ତୁ। ଏଇଟା ରିପିଟ୍ ମୁଁ କରୁଛି, କାହିଁକିନା ଆପଣଙ୍କୁ ମୁଁ ଗଲତ ଇନଫର୍ମେସନ୍ ଦେଇଥିଲି। ତ ଏଇଟା ଆମର ସଠିକ୍ ଆନ୍ସର୍ ହେବ ନାକ ଛିଞ୍ଚାଡ଼ିବା ମାନେ ବିରକ୍ତ ହେବା। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, ନିଜ ସମ୍ମାନ ନିଜ ହାତରେ, ନିଜ ହାତରେ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କ'ଣ? ନିଜ ସମ୍ମାନ ନିଜ ହାତରେ, ଏହାକୁ ଅର୍ଥ ପ୍ରକାଶ କରୁଥିବା ଲୋକବାଣୀ କ'ଣ ସେ ପଚାରିଛି। କେଉଁ ଲୋକବାଣୀଟା ଏଇଟାକୁ ଏଇ ଅର୍ଥକୁ ବୁଝାଉଛି? ନିଜ ହାତରେ ନିଜ ସମ୍ମାନ, ନିଜ ସମ୍ମାନ ନିଜ ହାତରେ। ଏଇଟା ଆପଣ ଅପସନ୍ ଦେଖିଲେ ଜାଣିପାରିବେ। ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ ଆଲୋ ସଖୀ ଆପଣା ମହତ ଆପେ ରଖି, ମାନେ ନିଜ ସମ୍ମାନ ନିଜ ହାତରେ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଖଣ୍ଡା ଧାରରେ ଚାଲିବା ଲୋକବାଣୀର ଅର୍ଥ କ'ଣ? ଆପଣ ଲୋକବାଣୀ ଆଉ ରୂଢ଼ି ଉପରେ କ୍ୱେଶ୍ଚିନ୍ ଆସୁଛି, ସେଥିପାଇଁ ଇମ୍ପୋର୍ଟାଣ୍ଟ ରହିବ। ଖଣ୍ଡା ଧାରରେ ଚାଲିବା, ତ ଏଇଠି ଆମର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା ଆପଣମାନଙ୍କର ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା, ଖୁବ୍ ସତର୍କତା ସହିତ ନିୟମ ମାନି ଚଳିବା। ଅପସନ୍ ନମ୍ବର ସି ହେବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅତି ବିଶ୍ୱାସୀ ଏଇ ଅର୍ଥ ବୁଝାଉଥିବା ରୂଢ଼ିର ନାମ ଲେଖ। ଅତି ବିଶ୍ୱାସୀ ଏଇ ଅର୍ଥକୁ ବୁଝାଉଥିବା ରୂଢ଼ିଟି କ'ଣ ହେବ ସେ ପଚାରିଛି। ତ କ'ଣ ହେବ, କେଉଁ ରୂଢ଼ି ହେବ ନା ଦେହ ଲଗା। ଦେହ ଲଗାର ଅର୍ଥ ହେଉଛି, ଦେହ ଲଗା ରୂଢ଼ିର ଅର୍ଥ ହେଉଛି ଅତି ବିଶ୍ୱାସୀ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଦେହ ଲଗା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ହାତରେ ନ ମାରି ଭାତରେ ମାରିବା ଏଇ ରୂଢ଼ିର ଅର୍ଥ କ'ଣ ସେ ପଚାରିଛି। ଚାରିଟା ଅପସନ୍ ରହିଛି, ଭାତରେ ବିଷ ଦେଇ ମାରିବା, ଭୀଷଣ ରାଗରେ ଜର୍ଜରିତ ହେବା, ନା କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା, ନା ଗୋପନରେ ଶତ୍ରୁତା କରି ମାରିଦେବା। ତ ହାତରେ ନ ମାରି ଭାତରେ ମାରିବା ଏଇ ରୂଢ଼ିର ଅର୍ଥ ହେଉଛି କୌଶଳରେ ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଜୀବିକା ବା ବୃତ୍ତିରୁ ଉଚ୍ଛେଦ କରିବା। ଅପସନ୍ ନମ୍ବର ସି ହେବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ, ଏଇ ଲୋକବାଣୀଟିର ସଠିକ୍ ଅର୍ଥ କ'ଣ ସେ ପଚାରିଛି। ସିଧା ଆଙ୍ଗୁଠିରେ ଘିଅ ବାହାରେ ନାହିଁ। ଚାରିଟା ଅପସନ୍ ରହିଛି, ସାବଧାନ ହୋଇ କାମ କରିବା, ଗଣ୍ଡଗୋଳରେ ନ ପଶିବା, ସବୁ କାମ ସହଜରେ ହୁଏ ନାହିଁ, ଅଳସୁଆ ଦୁଃଖ ପାଏ। ତ ଏଇଠି ଆମର ସଠିକ୍ ଆନ୍ସର୍ ହେଉଛି ସବୁ କାମ ସହଜରେ ହୁଏ ନାହିଁ। ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା କେଉଁ ବାକ୍ୟ ସେ ପଚାରିଛି? ସରଳ ନା ଜଟିଳ ନା ଯୌଗିକ ନା ମିଶ୍ର? ତ ଆପଣ ସୋନାଲି ପହଞ୍ଚିଲା, ସୋନାଲି ପହଞ୍ଚିଲା, ସୁଷମା ଆସିଲା ଓ ଉଭୟ ମିଶି ପାଠ ପଢ଼ିଲେ, ଏଇଟା ଆପଣଙ୍କ କେଉଁ ସମାସ ହେବ? ଏଇଟା ଆପଣଙ୍କର ହେଇଯିବ ଯୌଗିକ, ସରି, କେଉଁ ବାକ୍ୟ ନା ଯୌଗିକ ବାକ୍ୟ ହେଇଯିବ। କାହିଁକିନା ଏକରୁ ଏକାଧିକ ସମାପିକା କ୍ରିୟାର ସଂଯୋଗରେ ଯେଉଁ ବାକ୍ୟ ହେଉଛି, ସେଇଟା କୁହାଯାଏ ଯୌଗିକ ବାକ୍ୟ। ତ ଅପସନ୍ ନମ୍ବର ଡି ହେଇଯିବ ଆମର କରେକ୍ଟ ଆନ୍ସର୍, ଯୌଗିକ ବାକ୍ୟ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ସରସ୍ୱତୀଙ୍କର ପ୍ରତିଶବ୍ଦ ନୁହେଁ ବୋଲି ସେ ପଚାରିଛି। ବୀଣାପାଣି, ପଦ୍ମାଳୟ, ହଂସବାହିନୀ, ଶ୍ୱେତମ୍ବରା। ତ ଏଇଠି ଆମର ସରସ୍ୱତୀଙ୍କ ପ୍ରତିଶବ୍ଦ କେଉଁଟା ନୁହେଁ ନା ପଦ୍ମାଳୟା। ପଦ୍ମାଳୟ ହେଉଛି ଲକ୍ଷ୍ମୀଙ୍କର ପ୍ରତିଶବ୍ଦ। ଅପସନ୍ ନମ୍ବର ସି ହେବ, ସରି, ଅପସନ୍ ନମ୍ବର ବି ହେବ ଆମର କରେକ୍ଟ ଆନ୍ସର୍। ତ ପଦ୍ମାଳୟ ଲକ୍ଷ୍ମୀଙ୍କର ପ୍ରତିଶବ୍ଦ, ସରସ୍ୱତୀଙ୍କର ନୁହେଁ। ତ ଅପସନ୍ ନମ୍ବର ପଦ୍ମାଳୟ ହେବ ଆମର କରେକ୍ଟ ଆନ୍ସର୍, ପଦ୍ମାଳୟା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସର୍ବନାମ ପଦ କେତେ ଭାଗରେ ବିଭକ୍ତ? ସର୍ବନାମ ପଦ ଆମର କେତେ ଭାଗରେ? 2, 5, 7 ନା 6? ତ ସର୍ବନାମ ପଦ ଆମର କେତେ ଭାଗରେ ନା 7 ଭାଗରେ ବିଭକ୍ତ। ପ୍ରଥମ ହେଉଛି ଆମର ପୁରୁଷବାଚକ ବା ବ୍ୟକ୍ତିବାଚକ, ସେକେଣ୍ଡ ଆମର ପ୍ରଶ୍ନସୂଚକ ସର୍ବନାମ, ଆଉ ତାପରେ ଆପଣଙ୍କର ରହିଛି ନିର୍ଦ୍ଦେଶାତ୍ମକ, ଆଉ ଗୋଟେ ଆପଣ ନିର୍ଣ୍ଣାୟକ, ଆଉ ଗୋଟେ ଆପଣଙ୍କର ରହୁଛି ନିର୍ଣ୍ଣାୟକ, ଆଉ ଗୋଟେ ଆପଣଙ୍କର ରହୁଛି ଆତ୍ମବାଚକ, ଆଉ ଗୋଟେ ଆପଣଙ୍କର ସମୁଚୟ। ଏସବୁ ଆପଣଙ୍କର 7 ପ୍ରକାରର ଅଛି ସର୍ବନାମ ପଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିଯୁକ୍ତ ଚୟ, ନିହିଯୁକ୍ତ ଚୟ, ନିଯୁକ୍ତ ଚୟ ନା ନିଯୁକ୍ତ ଚୟ? ତ ନିଶ୍ଚୟକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ନିହିଯୁକ୍ତ ଚୟ, ନିରେ ବିସର୍ଗ ରହିବ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୁନରାଗମନକୁ ସନ୍ଧି ବିଚ୍ଛେଦ କଲେ କ'ଣ ହେବ? ପୁନଃଯୁକ୍ତ ଆଗମନ, ପୁନରାଯୁକ୍ତ ଗମନ, ପୁନରଯୁକ୍ତ ଆଗମନ ନା ପୁନଃଯୁକ୍ତ ରାଗମନ? ତ ପୁନରାଗମନ ସନ୍ଧି ବିଚ୍ଛେଦ କଲେ କ'ଣ ହେବ ନା ପୁନଃଯୁକ୍ତ ଆଗମନ, ପୁନଃଯୁକ୍ତ ଆଗମନ, ପୁନରାଗମନ। ଅପସନ୍ ନମ୍ବର ଏ ହେଉଛି ଆମର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନା ମୁଦି ଏହା କେଉଁ ସମାସ ଅଟେ? ସହାର୍ଥ ବହୁବ୍ରୀହି, ତତ୍ପୁରୁଷ, ମଧ୍ୟପଦଲୋପୀ ନା ନିତ୍ୟ? ତ ସୁନାମୁଦି ଏଇଟା ଆପଣଙ୍କର କ'ଣ ହେବ ନା ଏଇଟା ଆମର ସୁନାମୁଦି କେଉଁ ସମାସ ହେବ? ଏଇଟା ଆପଣଙ୍କର ମଧ୍ୟପଦଲୋପୀ କର୍ମଧାରୟ ସମାସ, ମଧ୍ୟପଦଲୋପୀ କର୍ମଧାରୟ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୁନାମୁଦି ଏହାର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ? ସୁନାମୁଦିର ବିଗ୍ରହ ବାକ୍ୟ ବା ବ୍ୟାସ ବାକ୍ୟ କ'ଣ ହେବ? ତ ଏଇଟା କ'ଣ ହେବ ନା ସୁନାରେ ତିଆରି ମୁଦି ସୁନାମୁଦି। ତିଆରି, ଏଇଟା ମଧ୍ୟପଦଟା ଆମର ଲୋପ ପାଇଛି। ସୁନାରେ ତିଆରି ମୁଦି ସୁନାମୁଦି, ସୁନାମୁଦି। ତ ଏଇଟା ଆମର କ'ଣ ହେବ? କେଉଁ ସମାସ ହେବ ନା ମଧ୍ୟପଦଲୋପୀ କର୍ମଧାରୟ ସମାସ। ମଧ୍ୟପଦ ତିଆରିଟା, ମଧ୍ୟପଦଟା ଲୋପ ପାଇଛି, ସେଇଟାକୁ କୁହାଯାଏ ମଧ୍ୟପଦଲୋପୀ କର୍ମଧାରୟ ସମାସ। ଆଉ ଏ ବିଗ୍ରହ ବାକ୍ୟ କଲେ ସୁନାରେ ତିଆରି ମୁଦି ସୁନାମୁଦି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ତୁତି ଚିନ୍ତାମଣି ଗ୍ରନ୍ଥ କିଏ ରଚନା କରିଥିଲେ? ଏଇଟା ଆପଣମାନଙ୍କର ସ୍ତୁତି ଚିନ୍ତାମଣି କିଏ ଲେଖିଛନ୍ତି? ଭୀମ ଭୋଇ ଲେଖିଛନ୍ତି। ଏଇଟା ଆମର କରେକ୍ଟ ଆନ୍ସର୍ ହେଇଯିବ ଭୀମ ଭୋଇ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୋର କାନ ଭାଁ ଭାଁ ହୋଇଗଲା, ତ ରେଖାଙ୍କିତ ପଦ କେଉଁ ଅବ୍ୟୟ ଚିହ୍ନାଅ? ଭାଁ ଭାଁ, ଭାଁ ଭାଁ ହେଉଛି ଆମର ଶବ୍ଦାନୁକାରୀ ଅବ୍ୟୟ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଗଙ୍ଗାଧର ମେହେରଙ୍କ କୃତି ଅଟେ? ଚାରିଟା ଅପସନ୍ ରହିଛି, ଚିଲିକା, କୀଚକବଧ, ବସନ୍ତଗାଥା, କନକଲତା। ତ ଗଙ୍ଗାଧର ମେହେର କେଉଁଟା ଲେଖିଛନ୍ତି? ସେ ଲେଖିଛନ୍ତି କୀଚକବଧ ଲେଖିଛନ୍ତି। ଚିଲିକାକୁ ଲେଖିଛନ୍ତି ରାଧାନାଥ ରୟ, ବସନ୍ତଗାଥା ଆମର ଉତ୍କଳ ମଧୁସୂଦନ ରାଓ, ତାପରେ ଆମର ରହିଛି କନକଲତା ନନ୍ଦକିଶୋର ବଳ। ତ ଆମର ସେ କହିଛି କ'ଣ ଗଙ୍ଗାଧର ମେହେରଙ୍କର କେଉଁଟା ନା କୀଚକବଧ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାକ ଟେକିବା ଏହାର ଏ ରୂଢ଼ିର ଅର୍ଥ କ'ଣ? ନାକ ଟେକିବା ମାନେ କ'ଣ ନା ଘୃଣା ହେବା। ଏଇଟା ନାକ ଛିଞ୍ଚାଡ଼ିବା ବିରକ୍ତ ହେବା, ଆଉ ନାକ ଟେକିବା ମାନେ କ'ଣ ହେବ ନା ଘୃଣା କରିବା। ନାକ ଟେକିବା ମାନେ ଘୃଣା କରିବା। ଧନର ବିଶେଷଣ ପଦକୁ ନିର୍ଣ୍ଣୟ କର। ଧନର ବିଶେଷଣ କ'ଣ ହେବ? ଧନର ବିଶେଷଣ ଧନୀ ହେଇପାରିବ ଏବଂ ଧନବାନ ମଧ୍ୟ ହେଇପାରିବ। ତ ଅପସନ୍ ନମ୍ବର ଘ ହେବ କରେକ୍ଟ ଆନ୍ସର୍, ଉଭୟ କ ଓ ଖ।
ଧନର ବିଶେଷଣ ଧନୀ ଓ ଧନବାନ ଦୁଇଟା ଯାକ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆପଣା ଆପଣା କଲା କର୍ମମାନ ଆଗୁ ହୋଇବ ସାବଧାନ, ଆଗୁ ହୋଇବ ସାବଧାନ। ତ ରେଖାଙ୍କିତ ପଦଟା କେଉଁ ସର୍ବନାମ? ଆପଣା, ଆପେ, ନିଜେ ଏସବୁ ଆମର ଆତ୍ମବାଚକ ସର୍ବନାମ। ଅପସନ୍ ନମ୍ବର ଖ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନିଜର କଲା କର୍ମ ପାଇଁ ନିଜେ ହିଁ ଦୋଷୀ। ଏଇଠି ନିଜେ ଆଉ ନିଜର ଏସବୁ କେଉଁ ସର୍ବନାମ? ନିଜେ, ନିଜର, ଆପେ, ଆପଣା ଏସବୁ ଆମର ଆତ୍ମବାଚକ ଅଟେ, ଆତ୍ମବାଚକ ସର୍ବନାମ ଅଟେ। ଅପସନ୍ ନମ୍ବର କ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସବ୍ୟସାଚୀ ଦେଶଦ୍ରୋହୀ ମୁଁ ତାହା ନୁହେଁ, ରେଖାଙ୍କିତ ପଦଟି କି ପଦ ସେ ପଚାରିଛି। ତ ସବ୍ୟସାଚୀ ଦେଶଦ୍ରୋହୀ, ଦେଶଦ୍ରୋହୀ ମାନେ କ'ଣ? ସବ୍ୟସାଚୀ ହେଉଛି ବିଶେଷ୍ୟ, ଦେଶଦ୍ରୋହୀ ହେଉଛି ବିଶେଷଣ। ତ ଦେଶଦ୍ରୋହୀ ବିଶେଷଣ ବଦଳରେ ଆମର ତାହା ଲାଗିଛି, ମାନେ ଏଇଟା ଆମର ସର୍ବନାମ ହେବ। ଏଇଟା ହେଉଛି ଆମର କ'ଣ ହେବ ନା ସର୍ବନାମ। ଦେଶଦ୍ରୋହୀ ଏଇଟା କ'ଣ? ବିଶେଷଣ। ବିଶେଷଣ ବଦଳରେ ତାହା ଲାଗିଛି, ତ ଏଇଟା ଆମର କ'ଣ ହେବ? ଏଇଟା ହେବ ସର୍ବନାମ ପଦ ହେବ। ତାହାଟା ହେଉଛି ସର୍ବନାମ ପଦ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ିଟି ବ୍ୟବହାର କରାଯାଏ? ପ୍ରତିହିଂସା ପରାୟଣ ହେବା ଏଥିପାଇଁ କେଉଁ ରୂଢ଼ି ୟୁଜ୍ କରାଯାଏ ନା ଅକଷ ରଖିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଅକଷ ରଖିବା। ନେକ୍ସଟ ରହିଛି ଆପଣଙ୍କ ପାଇଁ, ଭଲ କରି ନା ବୁହାରେ ନାଉରି ଝିଅକୁ ମାଡ଼ୁଛି ଡର, ଗଡ଼େ ଗଡ଼ ଲୋକେ ଚାହିଁ ବସିଥିବେ ଝିଅ ଯିବ ଶାଶୁଘର। ଏଇ ପଦଟା କେଉଁ ଛନ୍ଦରେ ରଚିତ? ତ ଆପଣ ଛନ୍ଦର ପାଦ ସଂଖ୍ୟା, ପାଦରେ କେତେ ଅକ୍ଷର ଦେଖନ୍ତୁ, 6, 6 12, 6 18 2 20, ମାନେ ପ୍ରଥମ ପାଦରେ 20 ରହିଛି, ସେକେଣ୍ଡ ପାଦରେ ମଧ୍ୟ 20 ରହିଛି। ତ ଦୁଇ ପାଦରେ ଗୋଟିଏ ପଦ ହେଇଛି, ସେଠି ଆପଣଙ୍କର କ'ଣ ହେବ? ଏଇଟା ଆପଣମାନଙ୍କର ହେଇଯିବ ନା ବଙ୍ଗଳାଶ୍ରୀ ହେବ। ବଙ୍ଗଳାଶ୍ରୀ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 20 ଆଉ ଦୁଇ ପାଦରେ ଗୋଟିଏ ପଦ ହେଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଯୁଦ୍ଧରେ ସ୍ଥିର ଯେ ତାକୁ କ'ଣ କୁହାଯାଏ? ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ଏଇଟା କେଉଁ ସମାସ? ଯୁଦ୍ଧରେ ସ୍ଥିର ଯେ ଯୁଧିଷ୍ଠିର, ଏଥିରେ ଆପଣଙ୍କର ଯେଉଁ ରହିଛି ଯେଉଁ ଆପଣଙ୍କର ରେ, ଏଇଟା ଆମର ଲୋପ ପାଇଯାଉଛି, ପାଏ ନାହିଁ। ଏଥିରେ କ'ଣ ହେଉଛି? ଏଥିରେ ଆମର କ'ଣ ନା ଏଥିରେ ଯେଉଁ ବିଭକ୍ତିଟା ଲୋପ ପାଏ ନାହିଁ, ସପ୍ତମୀ ବିଭକ୍ତିଟା ଲୋପ ପାଏ ନାହିଁ, ସେଥିପାଇଁ ଏଇଟା କ'ଣ କୁହାଯାଏ? ଅଲୁକ ସମାସ ବୋଲି କୁହାଯାଏ। ଯେଉଁଥିରେ ଲୋପ ପାଏ ନାହିଁ ବିଭକ୍ତି, ସେଟାକୁ କୁହାଯାଏ ଅଲୁକ ସମାସ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ରସିକ ହାରାବଳୀ କାହାର ଲେଖା? ରସିକ ହାରାବଳୀ ପୁସ୍ତକର ରଚୟିତା ହେଉଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର, ଉପେନ୍ଦ୍ର ଭଞ୍ଜ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ତୁମ ପରି ଜ୍ଞାନ ତରୁ ମଉଳିଲା ଏହା ଦେଖିବାକୁ ବିହି ଲେଖିଥିଲା, ଏଇଟା କେଉଁ ଛନ୍ଦରେ ରଚିତ? ତ ଏଇଠି ଆପଣ ଦେଖନ୍ତୁ, 4 4 8 4 12, ତ ଆପଣ ଦେଖିପାରୁଥିବେ ଏଠି 4 2 6 2 8 4 12, ଏଇଠି ମଧ୍ୟ ଆପଣଙ୍କର 6 6 12, ତ 12 ହେଲେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12, ଦୁଇ ପାଦରେ ପ୍ରତି ଦୁଇ ପାଦରେ ଗୋଟିଏ ପଦ ହେଇଛି, ଦୁଇ ପାଦରେ ଗୋଟିଏ ପଦ ଆଉ ପ୍ରତି ପାଦର ଅକ୍ଷର ସଂଖ୍ୟା 12 ହେଲେ କ'ଣ ହେବ? ନଟବାଣୀ ହେବ। ତ ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ନଟବାଣୀ ଛନ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଠିକ୍? ଦିଗମ୍ବର, ଦିଗାମ୍ବର, ଦିଗାମ୍ବର, ଦିଗମ୍ବର। ତ ଦିଗମ୍ବର ଆପଣଙ୍କୁ କହିଛି, ଏହାର ସନ୍ଧି ବିଚ୍ଛେଦ ଦିକ୍, ଦିକ୍ ଯୁକ୍ତ ଅମ୍ବର, ଦିଗମ୍ବର। ଅପସନ୍ ନମ୍ବର ବି ହେବ କରେକ୍ଟ ଆନ୍ସର୍, ଅପସନ୍ ନମ୍ବର ବି ମନେ ରଖନ୍ତୁ, ଅପସନ୍ ନମ୍ବର ବି ହେବ, ଦରେ ହର୍ଷେଇ ରହିବ, ଦିଗମ୍ବର, ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଚେତା ପ୍ରବାଳ ପ୍ରାସାଦର ରୁଚି ନୀଳ ନିରୁ ଅବା ଫୁଟି ବାହାରୁଛି, ଏଇଟା କେଉଁ ଅଳଙ୍କାର ସେ ପଚାରିଛି। ଅବା, କିବା, ସତେକି, ସିନା ଏସବୁ ଲାଗିଛି, ବିନ୍ଦାସ ମାରିବେ, ଉତ୍ପ୍ରେକ୍ଷା ଅଳଙ୍କାର, ଉତ୍ପ୍ରେକ୍ଷା ଅଳଙ୍କାର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆମର ଲାଷ୍ଟ କ୍ୱେଶ୍ଚିନ୍ ରହିଛି, ରାମଚନ୍ଦ୍ର ଡେସ୍ ମନରେ ସୀତାଙ୍କୁ ଖୋଜିବାକୁ ଲାଗିଲେ, ବିଷଣ୍ଣ ମନରେ। ତ ବିଷଣ୍ଣ କେଉଁଟା ଆମର ଶୁଦ୍ଧ ଶବ୍ଦ ସେ ପଚାରିଛି। ତ ଆମର ଶୁଦ୍ଧ ଶବ୍ଦ ହେଉଛି ବିଷଣ୍ଣ, ବରେ ହର୍ଷଇ ମୂର୍ଦ୍ଧନ୍ୟାଂଶ, ତାପରେ ଅଣରେ ଆପଣମାନଙ୍କର ଏମିତି ରେଫ୍ ରହିବ ନାହିଁ, ରେଫ୍ ଆପଣ ଦେବେନି, ଭୁଲ ହେବ, ଏଇଟା ହେବନି, ଏଇଟା ବି ହେବନି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଆପଣଙ୍କ ପାଇଁ ଟୋଟାଲ୍ 50 କୋଶ୍ଚିନ୍ ଥିଲା ଆପଣଙ୍କ ପାଇଁ, ଆଉ ଗୋଟେ ହୋମୱାର୍କ କୋଶ୍ଚିନ୍ ଥିଲା। ତ ଆପଣ ଆଉଟା 50 କେତେ ସ୍କୋର ରଖିଛନ୍ତି କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ନିହାତି ଗୋଟେ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପୟା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡ, ଜୟ ହିନ୍ଦ, ଜୟ ଜଗନ୍ନାଥ।